ରାଜ୍ୟବ୍ୟାପୀ ବ୍ରହ୍ମବୃକ୍ଷ ସ୍ଥାପନ ମହୋତ୍ସବ ଯାତ୍ରା। ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଧରାପୃଷ୍ଠରେ ମଣିଷ ସମାଜ ତିଷ୍ଠିବା କଷ୍ଟକର ହୋଇପଡ଼ିଲାଣି। ଏହାର ଆଶୁ ସମାଧାନ ପାଇଁ ରେକି ମିଶନର ପ୍ରତିଷ୍ଠାତା ଶ୍ରୀ ସନ୍ଥ ଗୁରୁଜୀଙ୍କ ଦିଗ୍ଦର୍ଶନରେ ରାଜ୍ୟର ଦେବଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଛି ବ୍ରହ୍ମବୃକ୍ଷ ସ୍ଥାପନ ମହୋତ୍ସବ ଯାତ୍ରା। ଏହି ବ୍ରହ୍ମବୃକ୍ଷ ମଧ୍ୟରେ ବର ଓ ଅଶ୍ୱତ୍ଥ ଆଦି ଅନ୍ତର୍ଭୁକ୍ତ। ଜଳ ସଂରକ୍ଷଣ, ଜଳବାୟୁର ପ୍ରଦୂଷଣକୁ ନିୟନ୍ତ୍ରଣ, ମଣିଷ ଚେତନାର ଶୁଦ୍ଧି ଓ ରୋଗ ପ୍ରତିଷେଧକ ବୃଦ୍ଧି ଆଦି ନିୟନ୍ତ୍ରଣ କରିଥାଏ ଏହି ବ୍ରହ୍ମବୃକ୍ଷ। ପ୍ରତି 500 ମିଟର ବ୍ୟବଧାନରେ ଏହାକୁ ରୋପଣ କରାଗଲେ ଆମ ପରିବେଶ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣ ମୁକ୍ତ ହୋଇପାରିବ ବୋଲି ଶ୍ରୀ ସନ୍ଥ କହିଛନ୍ତି। ଏହି ଅବସରରେ ସୋମବାର ସକାଳ 6 ଘଟିକାରୁ ଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ ଗୁରୁ ସେନାମାନେ ବିରାଟ ପଟୁଆରରେ ଶ୍ରୀରାମନଗରସ୍ଥିତ ଆଶ୍ରମରୁ ବାହାରି କଟକ ଚଣ୍ଡୀ ମନ୍ଦିର ଓ ଝାଞ୍ଜିର ମଙ୍ଗଳ ମନ୍ଦିରରୁ ଆଜ୍ଞାମାଳ ନେଇ ଚାଉଳିଆଗଞ୍ଜସ୍ଥିତ ଅପାଣିଆରେ ବିରତି ନେଇ ନେମାଳ ଅଭିମୁଖେ ଯାତ୍ରା କରିଥିଲେ। ପରେ ପରେ ଦିନ 1 ଘଟିକାରୁ ନେମାଳରୁ ଦେବଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ଏହି ଯାତ୍ରା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁଜୀ ପ୍ରଣୟ କିଶୋର ବରଣ ବାପିଙ୍କୁ ସମସ୍ତ କାର୍ଯ୍ୟ ପରିଚାଳନା କରିବା ଦାୟିତ୍ୱ ଦେଇଥିବା ବେଳେ ଗୁରୁ ଭାଇ ତଥା ସାମ୍ବାଦିକ ଭାରତ ଭୂଷଣ ରାୟ ପ୍ରଚାର ପ୍ରସାର ଭାର ବହନ କରିଥିଲେ। ଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ଲିପୁ ପୃଷ୍ଟି ଆନ୍ତରିକତାର ସହିତ ତୁଲାଇଥିଲେ। ଦେବଗଡ଼ରୁ ବ୍ୟୁରୋ ଚିଫ୍ ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।